ମୋ ସ୍ୱାମୀଙ୍କ କିଡନୀ ଖରାପ ଥିଲା। ଶାଶୂଘର ଲୋକ ସବୁବେଳେ ଅବହେଳା କରୁଥିଲେ। କେବେ ବି ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁନଥିଲେ। ତେଣୁ ଜାଣିଶୁଣି ମୋ ସ୍ୱାମୀଙ୍କୁ ମାରିଦେଲେ। ମୋ ସ୍ୱାମୀ ଚାଲିଗଲେ, ମୋତେ ଖବର ଟିକେ ଦେଲେନି। ପଡ଼ୋଶୀଙ୍କ ଠାରୁ ଶୁଣିଲି ଏହା ପଛରେ ବଡ଼ ଚକ୍ରାନ୍ତ ଅଛି। ଏବେ ମୁଁ ବଞ୍ଚିବି କେମିତି? ଏ ଦୁନିଆରେ ମୋର କିଏ ବା ଅଛି? କାହା ପାଖରେ ରହିବି? ମୋତେ ନ୍ୟାୟ ଦିଅ, ଦୋଷୀକୁ ଦଣ୍ଡ ଦିଅ। ଆଖିରେ ଧାର ଧାର ଲୁହ, ମନରେ ଅସହ୍ୟ ଯନ୍ତ୍ରଣା। ଯେଉଁ ସ୍ୱାମୀଙ୍କୁ 7 ଜନମର ସାଥୀ କରିଥିଲେ, ସେହି ସ୍ୱାମୀକୁ ଆଜି ତାଙ୍କ ପରିବାର ଲୋକ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ, ଆଉ ନ୍ୟାୟ ପାଇଁ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ବୀରହାଟ ଥାନା ଅନ୍ତର୍ଗତ ହିନ୍ଦୋଳ ପଞ୍ଚାୟତ ଅରୁଆ ଗ୍ରାମର କମଳାକାନ୍ତ ବେହେରାଙ୍କ ପୁଅ ହୃଷିକେଶ ବେହେରା ଦୀର୍ଘ 8 ବର୍ଷ ହେବ କେନ୍ଦ୍ରାପଡ଼ା ଜିଲ୍ଲାର ବଲୁରିଆ ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଝିଅ ସୁଜାତା ବେହେରାଙ୍କୁ ବିବାହ କରିଥିଲେ। ବିବାହର ଦୀର୍ଘ ଦିନ ବିତିଯିବା ପରେ ସ୍ୱାମୀ ହୃଷିକେଶଙ୍କ କିଡନୀ ରୋଗ ଜାଣିବାକୁ ପାଇଥିଲେ। ପରେ ସ୍ତ୍ରୀ ସୁଜାତା ଗତ ଜାନୁଆରୀ 22 ତାରିଖ ଦିନ ନିଜ ବାପଘରକୁ ପଇସା ପାଇଁ ଯାଇଥିଲେ। କିନ୍ତୁ ହଠାତ୍ ସେହିଦିନ ରାତିରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଖବର ପଡ଼ୋଶୀଙ୍କ ଠାରୁ ଶୁଣିବାକୁ ପାଇଥିବା କଥା କହିଛନ୍ତି ସ୍ତ୍ରୀ ସୁଜାତା। ଶୁଣିବା ପରେ ସ୍ତ୍ରୀଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କିନ୍ତୁ ତାଙ୍କ ସ୍ୱାମୀଙ୍କୁ ଶ୍ୱଶୁର ଘର ଲୋକେ ଦେଖିବାକୁ ନଦେବା, ଶୁଦ୍ଧି ନ କରିବା ଓ ଆଗରୁ ମଧ୍ୟ ତାଙ୍କୁ ଚିକିତ୍ସା କରୁନଥିବା ଓ ଜୀବନରୁ ମାରିଦେବାକୁ ମଧ୍ୟ ପଛାଉନଥିବା କଥା କହିଛନ୍ତି ସୁଜାତା। ସୁଜାତା ବାପଘରକୁ ଯାଇଥିବାରୁ ସେମାନେ ତାଙ୍କ ସ୍ୱାମୀଙ୍କୁ ମାରିଦେଇଥିବା କଥା ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ନ ପାଇ ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ସୁଜାତା।
ମୋ ସ୍ୱାମୀକୁ ମୋ ଶ୍ୱଶୁର ଘର ସପରିବାର ହତ୍ୟା କରିଛନ୍ତି। ନ୍ୟାୟ ଦାବିରେ ବସିଛି। ଉପଯୁକ୍ତ ମୋତେ ନ୍ୟାୟ ଦିଆଯାଉ, ଉପଯୁକ୍ତ ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ମୋ ସ୍ୱାମୀଙ୍କର କିଡ଼ନୀ ଖରାପ ଥିଲା। ସପରିବାର ସବୁ ଅବହେଳା କରୁଥିଲେ, ତାଙ୍କୁ ଚିକିତ୍ସା କରୁନଥିଲେ। ମୋ ଶ୍ୱଶୁର ଘରକୁ ନେଇକି ଆସିଥିଲି, ତାଙ୍କୁ ଚିକିତ୍ସାର ପଇସା ମାଗିବା ପାଇଁ ଆସିଥିଲି। ଶ୍ୱଶୁର ଘରକୁ ନେଇକି ଭୁବନେଶ୍ୱରରେ ରଖିଥିଲି। ଜାନୁଆରୀ 22 ତାରିଖ ଦିନ ମୁଁ ଯାଇଥିଲି ବାପ ଘରକୁ ଟଙ୍କା ପାଇଁ। ସେ ଜାନୁଆରୀ 22 ତାରିଖ ଦିନ ହିଁ ରାତି 10ଟାରେ ମୁଁ ତାଙ୍କର ମଲା ଖବର ଶୁଣିବାକୁ ପାଇଲି ପଡ଼ୋଶୀମାନଙ୍କ ଠାରୁ। ଯେହେତୁ ମୋ ଶାଶୁ ଶ୍ୱଶୁର ପରିବାର ଦିଅର ହଇରାଣ କରୁଥିଲେ, ଚାହୁଁନଥିଲେ ସେ ବଞ୍ଚନ୍ତୁ, ପଇସା ଖର୍ଚ୍ଚ ହଉ, ମୋ ଶ୍ୱଶୁର ଘର ପରିବାର ହିଁ ହତ୍ୟା କରିଛନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।